ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ପାକିସ୍ତାନ କ୍ରିକେଟ ବୋର୍ଡ ଖେଳିବ, କିନ୍ତୁ ତିନିଟି ସର୍ତ୍ତ ରଖିଛି, ଏହାପରେ ସୋସିଆଲ ମିଡ଼ିଆରେ ବହୁତ ସମାଲୋଚନାର ଶିକାର ହେବାକୁ ପଡ଼ିଛି ପିସିବିକୁ। ଅନେକ ଲୋକ କହିଲେ, ତୁମେ ଏତେ ଦିନ ଧରି କାହିଁକି ଡ୍ରାମା କରୁଥିଲ ଯଦି ତୁମକୁ ଖେଳିବାର ଥିଲା? ତୁମେ ନିଜର ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଡିସିଜନ୍ ଥିଲା ତାକୁ ବି କେହି ମାନୁନାହଁ, ପିସିବିର ଚେୟାରମ୍ୟାନ୍ ମାନୁନାହିଁ ଏବଂ ଏଭଳି କିଛି ନିଷ୍ପତ୍ତି ନେବାରେ ବିଳମ୍ବ କାହିଁକି କଲ? ଏହାକୁ ନେଇକି ଖୁବ୍ ଉପହାସ ବି କରାଯାଇଛି। ଅର୍ଥାତ୍ ପାକିସ୍ତାନ କ୍ରିକେଟ ବୋର୍ଡ ଜାଣିଥିଲା ଯେ ଆଗକୁ ବଢ଼ିପାରିବ ନାହିଁ, ଆଇସିସିର ବିରୋଧରେ ଯାଇକି କିଛି କରିପାରିବ ନାହିଁ, ବିସିସିଆଇର ବିରୋଧରେ ଯାଇକରି କିଛି କରିପାରିବ ନାହିଁ। ୟୁଏଇ ହେଇଗଲା, ଶ୍ରୀଲଙ୍କା ହେଇଗଲା, ବାଂଲାଦେଶ କ୍ରିକେଟ ବୋର୍ଡ ହେଇଗଲା, ଏମାନେ ବି ବହୁତ ଥର କହିଲେ ଯେ ତୁମ ନିଷ୍ପତ୍ତିର ପରିବର୍ତ୍ତନ ଆଣ ବୋଲି। ଶେଷରେ ଏଇଆ ହେଲା ଯେ ଖେଳିବାକୁ ପାକିସ୍ତାନ କ୍ରିକେଟ ବୋର୍ଡ ବାଧ୍ୟ ହେଲା, ଆଉ କୌଣସି ବାଟ ବି ନଥିଲା ବୋର୍ଡ ପାଖରେ।
ନିଶ୍ଚିତ ଭାବରେ କୌଣସି ବାଟ ନଥିଲା, କୌଣସି ବିକଳ୍ପ ନଥିଲା। ଯୋଉ ବିଷୟରେ ଆମେ କଥା ହଉଛେ କି ଏତେ ବାକି ମାନେ ଅଯଥାରେ ଯୋଉ କୁହନ୍ତିନି ସମୟ ନଷ୍ଟ କରିବା, ସେ ତାହା ହିଁ କରିଛନ୍ତି। ଅଯଥାରେ ସମସ୍ତଙ୍କ ସମୟ ନଷ୍ଟ କରିଛନ୍ତି, ଆଇସିସି ର ସମୟ ନଷ୍ଟ କରିଛନ୍ତି। କାରଣ ଦେଖନ୍ତୁ, ଗୋଟେ ଟି20 ବିଶ୍ୱକପ୍ ଗୋଟେ ବଡ ଇଭେଣ୍ଟ ଏବଂ ଯୋଉମାନେ ସ୍ପୋର୍ଟସରେ ଅଛନ୍ତି, ଇଭେନ୍ ଯୋଉଥିରେ ବ୍ରଡକାଷ୍ଟିଂରେ ଅଛନ୍ତି, ବହୁତ ଜିନିଷ ଚାଲେ। ଗୋଟେ ମ୍ୟାଚକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବହୁତ ଜିନିଷ ହୁଏ। ଆପଣ ଟିକେଟିଂ କଥା କୁହନ୍ତୁ, ଆପଣ ଷ୍ଟାଡିୟମ ସିକ୍ୟୁରିଟି କଥା କୁହନ୍ତୁ, ଆପଣ ଗ୍ରାଉଣ୍ଡର ମେଣ୍ଟେନାନ୍ସ କଥା କୁହନ୍ତୁ, ଅମ୍ପାୟାର, ମ୍ୟାଚ୍ ଅଫିସିଆଲ୍ସଙ୍କ ଆଲୋକେସନ କଥା କୁହନ୍ତୁ, ବହୁତ ଜିନିଷ ଥାଏ, ଲଜିଷ୍ଟିକ୍ସ ଥାଏ, ବହୁତ ଜିନିଷ ଇନଭଲ୍ଭ ଥାଏ। ସେଇ ଜିନିଷ ସବୁ ଡିଲେ ହେଇଗଲା, କାରଣ କୌଣସି ପ୍ରକାରର କନଫର୍ମେସନ ଆସିନଥିଲା ଭାରତ ପାକିସ୍ତାନ ମ୍ୟାଚକୁ ନେଇକି। ଏବଂ ଯୋଉ ସବୁ ବର୍ତ୍ତମାନ ତ ଆଇସିସି ଇଭେଣ୍ଟ ହଉ କି କୌଣସି ବି ମଲ୍ଟିନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ହଉ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଭାରତ ପାକିସ୍ତାନ ମ୍ୟାଚ। ଏବଂ ସେଇ ମ୍ୟାଚକୁ ନେଇକି ଏତେ ଉତ୍କଣ୍ଠା ଥାଇ ମଧ୍ୟ କିଛି ଜଣା ପଡୁନଥିଲା, କାରଣ ଲୋକ ଜାଣିନଥିଲେ। ଇଭେନ୍ ଯୋଉମାନେ ଅର୍ଗାନାଇଜର୍ସ ମାନେ ଅଛନ୍ତି, ସେମାନେ ନିଜେ ସିଓର ନଥିଲେ କି 15 ତାରିଖ ଦିନ ଭାରତ ପାକିସ୍ତାନ ମ୍ୟାଚ ହେଉଛି କି ନାହିଁ, କେମିତି ପ୍ରିପାରେସନ କରିବେ, ବ୍ରଡକାଷ୍ଟ କେମିତି, ପ୍ରୋମୋ ବନେଇବ କି ନାହିଁ, ପ୍ରୋମୋ ଚାଲିବ କି ନାହିଁ। ଆପଣ ବି ନିଜେ ମିଡିଆ ଫିଲ୍ଡରେ ଅଛନ୍ତି, ଆପଣ ଜାଣିଥିବେ କେତେ ଇମ୍ପୋର୍ଟାଣ୍ଟ ଥାଏ। ଏବଂ ଆମ ଦର୍ଶକମାନଙ୍କୁ ସେୟା ଜଣାଇବାକୁ ଚାହିଁବା ଆମେ କି ଗୋଟେ ମ୍ୟାଚର ପ୍ରୋମୋ ବନେଇବା ପଛରେ ବି କେତେ ସମୟ ଯାଇଥାଏ ଏବଂ ସେ ଜିନିଷ ବି ଏପର୍ଯ୍ୟନ୍ତ ହଉନଥିଲା, କାରଣ
ଚିରଞ୍ଜୀବ, ଅପରେସନ ସିନ୍ଦୁର ଟାଇମରେ ବି ଆପଣଙ୍କୁ ମନେ ଥିବ, ପାକିସ୍ତାନର ସେନା ଭାରତ ସହିତ ଆଲୋଚନା କଲା ଏବଂ ଅପରେସନ ସିନ୍ଦୁରକୁ ବନ୍ଦ କରିବା ପାଇଁ ମାନେ ନିଷ୍ପତ୍ତି ନେବା ପାଇଁ ରିକ୍ୱେଷ୍ଟ କଲା, ଅପିଲ କଲା। ତାପରେ ପରେ ଉଭୟ ଦେଶର ସହମତି ହେଲା। କିନ୍ତୁ ପରେ ପରେ ପାକିସ୍ତାନ ତରଫରୁ କୁହାଗଲା ଯେ ଆମେରିକା ମଧ୍ୟସ୍ଥି କଲା। ତାପରେ ପରେ ଭାରତ ପାକିସ୍ତାନ ଯେଉଁ ଅପରେସନ ସିନ୍ଦୁର ଚାଲିଥିଲା, ତାକୁ ଭାରତ ନ କରିବା ପାଇଁ ନିଷ୍ପତ୍ତି ନେଲା ଏବଂ ପରେ ପରେ ଆଉ ଯୁଦ୍ଧ ଆଗକୁ ବଢ଼ିଲା ନାହିଁ। ଆପଣଙ୍କୁ ଲାଗୁନି ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଅପିଲ କରିବା, ୟୁଏଇ କ୍ରିକେଟ ବୋର୍ଡ ଅପିଲ କରିବା, ଏ ଯେମିତି ଗୋଟେ ଡ୍ରାମା ଥିଲା, ଶେଷରେ ପାକିସ୍ତାନକୁ ମାନିବାର ଥିଲା?
ପାକିସ୍ତାନକୁ ମାନେ ପାକିସ୍ତାନ ମାନିବାକୁ ବାଧ୍ୟ ହୋଇଥିଲା। ମାନେ ସେମାନେ ଖାଲି ଅପେକ୍ଷା କରୁଥିଲେ କି ମାନେ ଗୋଟେ ଜିନିଷ ଥାଏ କି ଆପଣଙ୍କର ଗୋଟେ ଇଗୋ ଉପରେ କଥା, ଯେତେବେଳେ ଆପଣ କିଛି ଅନ୍ୟ ଜିନିଷ କରିବା ପାଇଁ ବାଟ ପାଆନ୍ତିନି, ସେୟା ହିଁ ହେଲା। ଥରେ ମନା କରିଦେଇଛନ୍ତି, ବାଟ କାହିଁ ଆଉ କୁଆଡେ କରିବେ କଣ? ସହଜରେ ତ ସେମାନେ ରାଜି ହେଇପାରିବେନି। ଯଦି ବା ସେମାନେ ଜାଣିଥିଲେ କି ବାଧ୍ୟ ହେବେ ରାଜି ହେବା ପାଇଁ, କିନ୍ତୁ ପରେ ସେମାନେ ଦେଖିଲେ କି ହଁ, ଅଲଗା ବୋର୍ଡ ମାନେ ଆସୁଛନ୍ତି, ଶ୍ରୀଲଙ୍କା ଆସୁଛନ୍ତି, ଶ୍ରୀଲଙ୍କା ଆସିଲା, ଇଭେନ ୟୁଏଇ, ୟୁଏସଏ ଭଳିଆ ବୋର୍ଡକୁ ବି ବାଧ୍ୟ ହେଇକି, ମାନେ ମିନୋଜ ଯୋଉମାନଙ୍କର ଟେଷ୍ଟ ଷ୍ଟାଟସ ବି ନାହିଁ, ଯୋଉମାନେ ଆଇସିସି ର ଟେଷ୍ଟ ସେଟଅପ ରେ ନାହାନ୍ତି, ସେଇଭଳିଆ ଦଳ ବି ଆସିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛନ୍ତି କି ନାଇଁ, ଆସନ୍ତୁ, ଖେଳନ୍ତୁ ଆପଣ, ଭାରତ ପାକିସ୍ତାନ ଭିତରେ ମ୍ୟାଚ୍ ହଉ। Because world cricket ବି ଜାଣିଛି କି ୱାର୍ଲଡ କ୍ରିକେଟ ପାଇଁ ଭାରତ ପାକିସ୍ତାନ ମ୍ୟାଚ୍ କେତେ ଇମ୍ପୋର୍ଟାଣ୍ଟ, କେତେ ଗୁରୁତ୍ୱପୂର୍ଣ୍ଣ, ଖାସ କରିକି ଏଇ ଗ୍ରୁପରେ ଯେତେବେଳେ ଆଇସିସି ଚାହୁଁଛି କି କ୍ରିକେଟ ଆହୁରି ସ୍ପ୍ରେଡ ଆଉଟ୍ ହଉ। ଗତକାଲି ମ୍ୟାଚ୍ ଆମେ ଦେଖିଲେ କେତେ ସଂଖ୍ୟକ ଦର୍ଶକ ଆସିଥିଲେ ୱାଙ୍ଖେଡେ ଷ୍ଟାଡିୟମରେ ନେପାଳକୁ ସପୋର୍ଟ କରିବା ପାଇଁ। ଯେତେବେଳେ ଆଇସିସି ଚାହୁଁଛି କି ମ୍ୟାଚ୍ ସ୍ପ୍ରେଡ ହଉ, ୟୁଏସଏ କୁ ଯାଉ, କାନାଡାକୁ ଯାଉ, ଇଟାଲୀ ଭଳିଆ ଟିମ୍ ଅଛନ୍ତି ଏଇ ବର୍ଷ, ନାମିବିଆ ପୁଣି ଥରେ ଆସିଛି ଏଇ ବର୍ଷ ଟି20 ବିଶ୍ୱକପ୍।
ବିଲକୁଲ ଚିରଞ୍ଜୀବ, ଭାରତ ପାକିସ୍ତାନ ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ ଏକଥା ସମସ୍ତେ ଜାଣନ୍ତି ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ବି ଜାଣିଥିଲା। ଏଥିପାଇଁ ସର୍ତ୍ତ ରଖିବାକୁ ଆଇସିସି ଆଗରେ ଚେଷ୍ଟା କରିଥିଲା ଏବଂ ସର୍ତ୍ତ ବୋଧ ଆଇସିସି ମାନିଯିବ ବୋଲି ଭାବି ନେଇଥିଲା। କିନ୍ତୁ ଆଇସିସି ତାର ଗୋଟିଏ ବି ସର୍ତ୍ତ ମାନିବାକୁ ଇଚ୍ଛା ଜାହିର କରିନାହିଁ, ସଫା ସଫା ମନା କରିଦେଇଛି। କିନ୍ତୁ ଶେଷ ଅଲ୍ଟିମେଟମ୍ ଆଉ କିଛି ଘଣ୍ଟା ହାତରେ ରହିଲା। ପାକିସ୍ତାନ କ୍ରିକେଟ ବୋର୍ଡ ଅନ୍ତତଃ ପକ୍ଷେ କ୍ଲିୟର କରିଦେବ ଏକଥା ଯେ ଭାରତ ସହିତ ଖେଳିବ କି ନାହିଁ ଟି20 ୱାର୍ଲଡ କପ୍ରୁ। ଆଉ କିଛି ଘଣ୍ଟା ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯଦିଓ ଏକଥା ସ୍ପଷ୍ଟ ହୋଇସାରିଛି, ଆଉ କୌଣସି ରାସ୍ତା ନାହିଁ ପାକିସ୍ତାନ କ୍ରିକେଟ ବୋର୍ଡ ଆଗରେ ଏବଂ ଭାରତ ସହିତ ଖେଳିବା ହିଁ ଏକମାତ୍ର ନିଷ୍ପତ୍ତି ଆପଣ କହିପାରିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଚିରଞ୍ଜୀବ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଥିବାରୁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।